ନମସ୍କାର, ଜୟ ଜଗନ୍ନାଥ। Hi friends, welcome to our channel. Friends, ସମସ୍ତେ କେମିତି ଅଛ? I Hope ତୁମେ ସମସ୍ତେ ଭଲ ଅଛ ବୋଲି ମୁଁ ଭାବୁଛି। ଆଜିର ଟପିକ୍ ହେଉଛି ଫ୍ରେଣ୍ଡସ୍, ଗୋଟେ ଆମେଜିଂ ଫେସ୍ ପ୍ୟାକ୍ ମୁଁ ତୁମ ଆଗକୁ ନେଇ ଆସିଲି। ଜାପାନିଜ୍ ୱିମେନ୍ସ ମାନଙ୍କର ସିକ୍ରେଟ୍ ଫେସ୍ ପ୍ୟାକ୍ ଏଇଟା, 3 days challenge face pack friends ଏଇଟା। ଓକେ ଫ୍ରେଣ୍ଡସ୍, ଭଗବାନ ଆମକୁ ଗୋଟିଏ ରୂପ, ଗୋଟିଏ ଚେହେରା ଦେଇଛନ୍ତି। ଏ ଚେହେରାକୁ ଫ୍ରେଣ୍ଡସ୍ ଆମେ କେମିତି ବ୍ରାଇଟନିଂ କରିବା, ଚେହେରା ଉପରେ କେମିତି ଗୋଟିଏ ନ୍ୟାଚୁରାଲ ଲୁକ୍ ଆଣିବା, ଓକେ, ଚେହେରାକୁ ଫ୍ରେଣ୍ଡସ୍ ଆମେ କେମିତି ଗୋଟେ ଗ୍ଲୋଇଂ ଆସିବାର ଅଛି ଚେହେରା ଉପରେ, ସେଇଟା ଆମେ ଦେଖିବା। ଓକେ, ୟେସ୍ ଫ୍ରେଣ୍ଡସ୍, ମେକଅପ୍ ନଥିଲେ ମଧ୍ୟ ଫ୍ରେଣ୍ଡସ୍ ଆମ ଫେସ୍ ବହୁତ ଗ୍ଲୋ, ବହୁତ ନ୍ୟାଚୁରାଲ ଲୁକ୍, ଓକେ, ତାପରେ ଗୋଟେ ସାଇନିଂ ରହିବାର ଅଛି ଫେସ୍ରେ। ଓକେ, ୟେସ୍, ଭଲ face pack, 3 days challenge face pack ଏଇଟା। ଡେଫିନେଟଲି ଫ୍ରେଣ୍ଡସ୍ ବହୁତ ଭଲ ରିଜଲ୍ଟ ହେଲେ ରହିବ ଏଇ ଫେସ୍ ପ୍ୟାକ୍ରେ। ଓକେ, ୟେସ୍ ଫ୍ରେଣ୍ଡସ୍, ଏଇ ଫେସ୍ ପ୍ୟାକ୍କୁ ଆମେ କେମିତି ପ୍ରିପେୟାର କରିବା, କେମିତି ଆପ୍ଲାଏ କରିବା, ସେଇଟା ଦେଖିବା। ତା ଆଗେ ଆମ ଚ୍ୟାନେଲକୁ ଯଦି ନୂଆରେ ଦେଖିଲେ ଫ୍ରେଣ୍ଡସ୍, ଡେଫିନେଟଲି ଗୋଟେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ହୋମମେଡ୍ ରେମେଡ଼ିଜ୍ ୟା ପରେ ପରେ ମଧ୍ୟ ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ୟାର ପ୍ରୋସିଜର୍ କ'ଣ ଏବେ ଆମେ ଦେଖିବା। ଫ୍ରେଣ୍ଡସ୍, ଗୋଟିଏ ବାଉଲ୍ ନେବା। ଏ ବାଉଲ୍ରେ ଫ୍ରେଣ୍ଡସ୍ 2 ଟେବୁଲ୍ ସ୍ପୁନ୍ ଚାଉଳ ଆଡ଼୍ କରୁଛି। ଓକେ ଫ୍ରେଣ୍ଡସ୍, ଚାଉଳ ହେଉ, ଚାଉଳ ଚୁନା ହେଉ, ଫ୍ରେଣ୍ଡସ୍ ଆମର ସ୍କିନ୍ ଟୋନ୍କୁ ବଢ଼ାଇବା ପାଇଁ ବହୁତ ହେଲ୍ପ କରିବ। ଓକେ, ସନ୍ ଟ୍ୟାନ୍ ଦ୍ୱାରା ଆମର ସ୍କିନ୍ ଯଦି ଡ୍ୟାମେଜ୍ ହେଇଛି କହିଲେ, ଓକେ, ଡ୍ୟାମେଜ୍କୁ ଦୂର କରିକି ଆମକୁ ଗୋଟେ ଗ୍ଲୋଇଂ ସ୍କିନ୍ ଆସିବା ପାଇଁ ଏ ଚାଉଳ ହେଉ, ଚାଉଳ ଚୁନା ବହୁତ ହେଲ୍ପ କରିବ। ଓକେ, ତାପରେ ଫ୍ରେଣ୍ଡସ୍ 2 ଟେବୁଲ୍ ସ୍ପୁନ୍ ସାବୁଦାନା ମୁଁ ଏଥିରେ ଆଡ଼୍ କରୁଛି। ସାବୁଦାନା ଫ୍ରେଣ୍ଡସ୍ ଆମର ହେଲ୍ଥ ପାଇଁ କେତେ ଇମ୍ପୋର୍ଟାଣ୍ଟ ନା, ଆମର ସ୍କିନ୍ ପାଇଁ, ହେୟାର୍ ପାଇଁ ମଧ୍ୟ ଏତିକି ହିଁ ଇମ୍ପୋର୍ଟାଣ୍ଟ। ବହୁତ ଭଲ ୱାର୍କ କରିବ ସ୍କିନ୍ ଉପରେ। ଓକେ, ପିମ୍ପଲ୍ସକୁ ଦୂର କରିବ। ଗୋଟେ ୟଙ୍ଗ ଲୁକ୍ ଆସିବା ପାଇଁ, ଆମର ସ୍କିନ୍ କ୍ଲିନ୍ ଆଣ୍ଡ କ୍ଲିୟର୍ ରଖିବା ପାଇଁ ଫ୍ରେଣ୍ଡସ୍ ଏହି ସାବୁଦାନା ବହୁତ ଭଲ ହେଲ୍ପ କରିବ। ଏଇ ଶୀତ ଦିନ ଆମର ସ୍କିନ୍କୁ ମଇଶ୍ଚରାଇଜିଂ ରଖିବା ପାଇଁ, ଓକେ, ଏଇ ସାବୁଦାନା ବହୁତ ହେଲ୍ପ କରିବ। ଓକେ ଫ୍ରେଣ୍ଡସ୍, ତାପରେ ଫ୍ରେଣ୍ଡସ୍ ଏଇ ସବୁକୁ ଆମେ ମିକ୍ସ କରିଦେବା, ଚାଉଳକୁ, ଓକେ, ତାପରେ ସାବୁଦାନାକୁ, ଓକେ, ଭଲ ଭାବରେ ଟିକେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ଏବେ ଗୋଟେ ମିକ୍ସି ଜାର୍ ନେଲି। ଓକେ, ନେଇକି ଏଇ ସାବୁଦାନା ଚାଉଳ ମିଶ୍ରଣକୁ ଏଇ ମିକ୍ସି ଜାର୍ରେ ପକାଇ ଦେଉଛି। ପକାଇକି ଭଲ ଭାବରେ ଏଇଟାକୁ ଆମେ ଫାଇନ୍ ପାଉଡ଼ର କରିବା। ଓକେ, ୟେସ୍ ଫ୍ରେଣ୍ଡସ୍, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରୁଛି ଏଇଠି। ଓକେ, ୟେସ୍, ଗ୍ରାଇଣ୍ଡିଙ୍ଗ ସରିଲା। ଓକେ ଫ୍ରେଣ୍ଡସ୍, ଭଲ ଭାବରେ ମୁଁ ମାନେ ଫାଇନ୍ ପାଉଡ଼ର କରିଦେଲି। ତୁମେ ଯଦି ଚାଲୁଣି ସାହାଯ୍ୟରେ ଆଉ ଟିକେ ଭଲ ଭାବରେ ପାଉଡ଼ର କରିବାକୁ ଚାହୁଁଛ କହିଲେ ଆରାମସେ କରିପାରିବେ। ଓକେ, ୟେସ୍ ଫ୍ରେଣ୍ଡସ୍, ଏଥିରୁ 2 ଟେବୁଲ୍ ସ୍ପୁନ୍ ପାଉଡ଼ର ମୁଁ ଏ ବାଉଲରେ ଆଡ଼୍ କରୁଛି। Okay, 2 table spoon rice and sabudana powder ମୁଁ ଆଡ଼୍ କରିଲି। ତାପରେ ଫ୍ରେଣ୍ଡସ୍ ଦହି, ଓକେ, କର୍ଡ଼ 2 ଟେବୁଲ୍ ସ୍ପୁନ୍ ମୁଁ ଏଥିରେ ଆଡ଼୍ କରୁଛି। ଓକେ ଫ୍ରେଣ୍ଡସ୍, ତାପରେ ଫ୍ରେଣ୍ଡସ୍ ତୁମେ ଦହି ବଦଳରେ କ୍ଷୀର ମଧ୍ୟ, ଓକେ, କ୍ଷୀର ମଧ୍ୟ ତୁମେ ଆଡ଼୍ କରିପାରିବ। ଏଇଟା ତୁମକୁ ଅପସନାଲ୍। ଓକେ, ତାପରେ ଫ୍ରେଣ୍ଡସ୍ ମହୁ, ହାଫ୍ ଟେବୁଲ୍ ସ୍ପୁନ୍ ମହୁ ମୁଁ ଏଥିରେ ଆଡ଼୍ କରୁଛି। ଓକେ, ଆଡ଼୍ କରିଲା ପରେ ଫ୍ରେଣ୍ଡସ୍ ମୁଁ ରୋଜ୍ ୱାଟର୍ ଟିକେ ଆଡ଼୍ କରୁଛି। ଓକେ ଫ୍ରେଣ୍ଡସ୍, ଶେଷରେ ଫ୍ରେଣ୍ଡସ୍ ତୁମେ, ଓକେ ଫ୍ରେଣ୍ଡସ୍, ଏଇସବୁ ଆଡ଼୍ କରିଲା ପରେ ତୁମର ଯଦି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଅଛି କହିଲେ ଟମାଟୋ ରସ ମଧ୍ୟ ଟିକେ ଆଡ଼୍ କରିପାରିବେ, tomato juice. Okay, Yes friends, ମୋର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ନାହିଁ, ମୁଁ ସେଥିପାଇଁ ଟମାଟୋ ଜୁସ୍ ଆଡ଼୍ କରୁନି। ଓକେ, ଏଇସବୁକୁ ଭଲ ଭାବରେ ମିକ୍ସ କରିଦେବା। Okay friends, pack is ready. Okay, ଏଇଟାକୁ ଆମେ ଏବେ ଆପ୍ଲାଏ କରିବା। ଓକେ ଫ୍ରେଣ୍ଡସ୍, ମୁଁ ପ୍ରଥମେ ଗୋଟେ ଲେୟର୍ ଆପ୍ଲାଏ କରୁଛି। ଓକେ, ୟେସ୍ ଫ୍ରେଣ୍ଡସ୍, ପ୍ରଥମେ ଆମେ ଗୋଟେ ଲେୟର୍ ଆପ୍ଲାଏ କରିବା। ଆପ୍ଲାଏ କରିଲା ପରେ ଫ୍ରେଣ୍ଡସ୍ ଆମେ ଭଲ ଭାବରେ ମାସାଜ କରିବା। ଏଇଠି ମୁଁ ଗୋଟେ ଲେୟର୍ ଆପ୍ଲାଏ କରୁଛି। ଫ୍ରେଣ୍ଡସ୍, ଚାଉଳ ଫ୍ରେଣ୍ଡସ୍ ଜାପାନିଜ୍ ୱୁମେନ୍ସ ମାନଙ୍କର ମାନେ ବ୍ୟୁଟି ସିକ୍ରେଟ୍ ଏଇଟା। ଚାଉଳ ଚୁନା ହେଉ, ଓକେ, ପେଜ ପାଣି ହେଉ, ଚାଉଳ ଧୋଇବା ୱାଟର୍ ହେଉ, ବହୁତ ଭଲ ଆମର ସ୍କିନ୍ ଉପରେ ଯଦି ଟ୍ରାଏ କରିଲେ ଫ୍ରେଣ୍ଡସ୍। ଚାଉଳରେ friends anti oxidant, okay, anti inflammatory properties ଅଧିକ ଥିବା ଦ୍ୱାରା ଏଇଟା ଆମ ରିଙ୍କଲ୍ସକୁ ହେଉ, ଓକେ, ଫାଇନ୍ ଲାଇନ୍ସକୁ ହେଉ, ଫ୍ରେଣ୍ଡସ୍ ଏଇ ସବୁକୁ ଦୂର କରିବ ଏ ଚାଉଳ। ଓକେ, ଆମର ସ୍କିନ୍ କ୍ୟାନ୍ସର ଇସ୍ୟୁସ୍କୁ ମଧ୍ୟ ଏଇ ଚାଉଳ ଚୁନା ହେଉ, ଚାଉଳ ହେଉ ୟୁଜ୍ କରିବା ଦ୍ୱାରା ଆମ ସ୍କିନ୍ ଉପରେ ସ୍କିନ୍ କ୍ୟାନ୍ସର ଇସ୍ୟୁସ୍କୁ ମଧ୍ୟ ବହୁତ ଜଲ୍ଦି ଦୂର କରିବ। ଓକେ, ୟେସ୍ ଫ୍ରେଣ୍ଡସ୍, ଏବେ ମୁଁ ମାସାଜ କରୁଛି। ଓକେ, ଭଲ ଭାବରେ ଗୋଟେ ଲେୟର୍ରେ ପ୍ୟାକ୍ ଆପ୍ଲାଏ କରିକି ବହୁତ ଭଲରେ ମାସାଜ କରିବା। ଏଇଠି ଫ୍ରେଣ୍ଡସ୍ ମୁଁ ମାସାଜ କରୁଛି। ଓକେ, ଏହିପରି ମାସାଜ କରିବା ଦ୍ୱାରା ଆମର ଡେଡ୍ ସେଲ୍ସ ରିମୁଭ୍ ହେବ। ତାପରେ ଚେହେରା ଉପରେ ଯେଉଁ ଡାର୍କନେସ୍ ଅଛି, ଡାର୍କନେସ୍କୁ ମଧ୍ୟ ଦୂର କରିବ। ଓକେ, ୟେସ୍ ଫ୍ରେଣ୍ଡସ୍, ସାବୁଦାନା ଫ୍ରେଣ୍ଡସ୍, ଡ୍ରାଏ ସ୍କିନ୍ ମାନଙ୍କ ପାଇଁ ବହୁତ ଭଲ। ଓକେ, ଡ୍ରାଏ ସ୍କିନ୍ ଯଦି ଅଛି କହିଲେ ମଇଶ୍ଚରାଇଜିଂ ରହିବା ପାଇଁ ସାବୁଦାନା ବହୁତ ହେଲ୍ପ କରିବ। ଡ୍ରାଏ ସ୍କିନ୍ ମାନଙ୍କୁ ଏଇଟା ବହୁତ ଭଲ ଫେସ୍ ପ୍ୟାକ୍ ବୋଲି କହିପାରିବା। ଓକେ, ମହୁ ଫ୍ରେଣ୍ଡସ୍, ମହୁ ଆମ ସ୍କିନ୍କୁ ମଇଶ୍ଚରାଇଜିଂ ରଖିବା ପାଇଁ ବହୁତ ହେଲ୍ପ କରିବ। ଦହି ଫ୍ରେଣ୍ଡସ୍, ଆମର ସ୍କିନ୍କୁ ସ୍ମୁଥ୍ ଆଣ୍ଡ ଓକେ ସଫ୍ଟ ରହିବା ପାଇଁ, ତାପରେ ଗ୍ଲୋଇଂ ଆସିବା ପାଇଁ ଦହି ବହୁତ ହେଲ୍ପ କରିବ। ଓକେ, ରୋଜ୍ ୱାଟର୍ ମଧ୍ୟ ମୁଁ ଏଥିରେ ପକାଇଛି। ରୋଜ୍ ୱାଟର୍ ମଧ୍ୟ ଆମର ସ୍କିନ୍ ଉପରେ ଗୋଟିଏ ଟୋନର୍ ପରି କାମ କରିବ। ଓକେ, ୟେସ୍ ଫ୍ରେଣ୍ଡସ୍, ଏଇସବୁକୁ ମୁଁ ଏବେ ମିକ୍ସ କରିକି ଆପ୍ଲାଏ କରିଲି ନା ଫ୍ରେଣ୍ଡସ୍, ଏଇଟା 3 ଡେଜ୍ ଚ୍ୟାଲେଞ୍ଜ। ଏଇଟା ବହୁତ ବହୁତ ଭଲ ରିଜଲ୍ଟ ହେଲେ ଡେଫିନେଟଲି ଓକେ ପାଇପାରିବେ। ଓକେ ଫ୍ରେଣ୍ଡସ୍, ମୁଁ ଏବେ ମସାଜ ହେଇଗଲା, ଆଉ ଗୋଟେ ଲେୟର୍ ଫେସ୍ ପ୍ୟାକ୍ ମୁଁ ଆପ୍ଲାଏ କରୁଛି। ଓକେ, ଆପ୍ଲାଏ କରିକି ତାପରେ ମୁଁ ଏବେ ଛାଡ଼ିଦେବି। ଓକେ, ୟେସ୍ ଫ୍ରେଣ୍ଡସ୍, ଆପ୍ଲାଏ କରୁଛି। ନେକ୍କୁ ମଧ୍ୟ ବହୁତ ଭଲରେ ଆପ୍ଲାଏ କରିନିଅନ୍ତୁ। ଓକେ, ଫେସ୍ ନେକ୍ ଗୋଟେ ପରି ଦେଖାଯିବାର ଅଛି। ଓକେ, ଆପ୍ଲାଏ କରୁଛି। ଆପ୍ଲାଏ କରିକି ଫ୍ରେଣ୍ଡସ୍, ଏଇଟା ଶୁଖିଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଓକେ ଫ୍ରେଣ୍ଡସ୍, ମୁଁ ଆପ୍ଲାଏ କରିଦେଲି। ଏବେ ମୁଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଲି। ତାପରେ ଫ୍ରେଣ୍ଡସ୍, ମୁଁ ୱାଶ୍ କରିଦେଲି। ଓକେ, ୟେସ୍ ଫ୍ରେଣ୍ଡସ୍, ତୁମେ ଦେଖିପାରୁଥିବ ରିଜଲ୍ଟ। ଫ୍ରେଣ୍ଡସ୍, ଏଇଟା 3 ଡେଜ୍ ଚ୍ୟାଲେଞ୍ଜ। ଏଇଟା ଡେଫିନେଟଲି କରିକି ଦେଖ। ସମସ୍ତେ ପଚାରିବେ କ'ଣ ଆପ୍ଲାଏ କରୁଛ ଫେସ୍କୁ, କ'ଣ ଲଗାଉଛ ବୋଲି। ସମସ୍ତେ ନ ପଚାରିଲେ ମୋତେ ତୁମେ କହିବ। ବହୁତ ଭଲରେ
ରିଜଲ୍ଟ ହେଲେ ଡେଫିନେଟଲି ପାଇପାରିବେ। ଫ୍ରେଣ୍ଡସ୍, ଫେସ୍ ୱାଶ୍ କରିକି ଡ୍ରାଇ କରିନିଅନ୍ତୁ। ଓକେ, ଡ୍ରାଇ କରିଲା ପରେ ଫ୍ରେଣ୍ଡସ୍, ଓକେ, ତୁମ ପାଖରେ ଯେଉଁ ବି ମଇଶ୍ଚରାଇଜର୍ ଥିଲେ ସେଇ ମଇଶ୍ଚରାଇଜର୍ ଟିକେ ଆପ୍ଲାଏ କରିନିଅନ୍ତୁ ଫେସ୍କୁ। ଓକେ, ୟେସ୍ ଫ୍ରେଣ୍ଡସ୍, ଟିକେ ମୁଁ ତ ସେହନାଜ ହୁସେନର ମଇଶ୍ଚରାଇଜର୍ ୟୁଜ୍ କରୁଛି। ସେଇ ମଇଶ୍ଚରାଇଜର୍ ଟିକେ ନେଲି, ଫେସ୍କୁ ଆପ୍ଲାଏ କରିକି ଟିକେ ମସାଜ, ଲାଇଟ୍ ମସାଜ ଦେବା। ଓକେ, ୟେସ୍ ଫ୍ରେଣ୍ଡସ୍, ମୁଁ ଏଇଠି ମସାଜ ଦେଉଛି। ଓକେ, ମସାଜ ଦେଇକି ଫ୍ରେଣ୍ଡସ୍ ଛାଡ଼ି ନିଅନ୍ତୁ। ଡେଇଲି ଏହିପରି କରିକି ଦେଖନ୍ତୁ। ଓକେ, ୟେସ୍ ଫ୍ରେଣ୍ଡସ୍, ମସାଜ ସରିଲା। ଏବେ ଫେସ୍ ଦେଖିପାରୁଥିବେ। Okay friends, amazing result, live result ତୁମେ ଦେଖିପାରୁଥିବେ। ଓକେ, ୟେସ୍
ଫ୍ରେଣ୍ଡସ୍, ଏ ଭିଡ଼ିଓ ଯଦି ତୁମକୁ ପସନ୍ଦ ହେଲେ ଡେଫିନେଟଲି ଗୋଟେ ଲାଇକ୍ କରିନିଅନ୍ତୁ। ଲାଇକ୍ କରିବା ପାଇଁ କ'ଣ ପାଇଁ କହୁଛି ମାନେ ଫ୍ରେଣ୍ଡସ୍, ମୋତେ ଟିକେ ମୋଟିଭେସନ୍ ମାନେ ମିଳିବ, ସେଥିପାଇଁ ଗୋଟିଏ ଲାଇକ୍ କରିବା ପାଇଁ କହୁଛି। ଓକେ, ପୁଣି କହୁଛି, ଆମ ଚ୍ୟାନେଲକୁ ନୂଆରେ ଦେଖିଲେ ଡେଫିନେଟଲି ଗୋଟେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ହୋମମେଡ଼୍ ରେମେଡ଼ିସ୍ ୟା ପରେ ପରେ ମଧ୍ୟ ଦେଖିପାରିବେ। ଓକେ, ଭିଡ଼ିଓକୁ ଏତିକିରେ ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମିଶିବା। ସେ ପର୍ଯ୍ୟନ୍ତ friends, bye bye, take care, thanks for watching this video.